ଅକ୍ଟୋବରରେ ହେବ କଂଗ୍ରେସ ନିର୍ବାଚନ। ରାହୁଲ ପୁଣି ଥରେ ଧରିବେ କି ଏଆଇସିସି କମାନ? କଂଗ୍ରେସ ସଭାପତି ହେବା ପାଇଁ ନେତାଙ୍କ ଆଶା। ଗାନ୍ଧି ପରିବାର ପାଲଟିବ କି ଶେଷ ଭରସା? 14ରୁ ମାରିଛି ଚିତ୍ପଟାଙ୍ଗ, 24ରେ କଂଗ୍ରେସ ଧରିବ କି ଦେଶର ମଙ୍ଗ? ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ କଂଗ୍ରେସ ସଭାପତି କରିବା ପାଇଁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଦେଶ ଗସ୍ତରୁ ଫେରିବା ପରେ ଏଥିପାଇଁ ରାହୁଲଙ୍କୁ ମନେଇବା ଲାଗି କିଛି ନେତା ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆସନ୍ତା ଅକ୍ଟୋବର ମାସରେ ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଗାନ୍ଧି ପରିବାର ବାହାରୁ ଜଣେ କାହାକୁ ସଭାପତି ନିର୍ବାଚିତ କରିବା ପାଇଁ କେତେକ କଂଗ୍ରେସ ନେତା ମତ ରଖିଛନ୍ତି। ଏହି ଦୌଡ଼ରେ କଂଗ୍ରେସ ନେତା ଶଶି ଥରୁର ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଗରେ ରହିଛନ୍ତି। ନଭେମ୍ବର ମାସରେ ସଭାପତି ପଦ ପାଇଁ ମନୋନୟନ ପତ୍ର ଦାଖଲ କରାଯିବ। ଯଦି କଂଗ୍ରେସ ନେତାମାନଙ୍କ ମଧ୍ୟରେ ଏନେଇ ସହମତି ହୋଇନପାରେ, ତାହେଲେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ନିର୍ବାଚନରେ ଭାଗ ନେବା ଲାଗି ରାହୁଲଙ୍କୁ କେତେକ ନେତା ଉସ୍କାଉଛନ୍ତି। 2019ରେ ଦଳର ବିପର୍ଯ୍ୟୟ ପରେ ରାହୁଲ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ଏବେ ସୋନିଆ ଗାନ୍ଧୀ ଦଳର ଅନ୍ତରୀଣ ଅଧ୍ୟକ୍ଷ ରହିଛନ୍ତି, କିନ୍ତୁ ସେତେବେଳେ ଗାନ୍ଧି ପରିବାରରୁ ଆଉ କେହି ଏଆଇସିସି ମଙ୍ଗ ସମ୍ଭାଳିବେ ନାହିଁ ବୋଲି କୁହାଯାଇଥିଲା। ମାତ୍ର କେତେକ କଂଗ୍ରେସ ନେତାଙ୍କ କହିବା ଅନୁସାରେ ଦଳର ମଙ୍ଗ ଗାନ୍ଧି ପରିବାର ବ୍ୟତୀତ ଅନ୍ୟ କେହି ସମ୍ଭାଳିଲେ ସେ ସର୍ବମାନ୍ୟ ହୋଇପାରିବେ ନାହିଁ। ସେହି ଦୃଷ୍ଟିରୁ ରାହୁଲଙ୍କୁ ଏହି ପଦବୀ ପାଇଁ ଉପଯୁକ୍ତ ବୋଲି କେତେକ ବରିଷ୍ଠ ନେତା କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସୋନିଆ କଂଗ୍ରେସ ଅଧ୍ୟକ୍ଷ ରହିଥିଲେ ସୁଦ୍ଧା ରାହୁଲ ହିଁ ପ୍ରକୃତ ଦଳ ଚଳାଉଥିବାର କୁହାଯାଉଛି। ନିକଟରେ ଦଳର ପ୍ରାଥମିକ ସଦସ୍ୟ ପଦବୀରୁ ଇସ୍ତଫା ଦେବା ପରେ ଖୋଲାଖୋଲି ଭାବରେ ଏହି କଥାକୁ ଗୁଲାମ ନବୀ ଆଜାଦ ସାର୍ବଜନୀନ କରିଥିଲେ। ସେ ଲେଖିଥିବା ଚିଠିରେ ରାହୁଲଙ୍କ ଅପାରଗତାକୁ ଦାୟୀ କରିବା ସହିତ ତାଙ୍କ ପିଏ ଏବଂ ସିକ୍ୟୁରିଟି ଗାର୍ଡ କଂଗ୍ରେସ ନିଷ୍ପତ୍ତି ନେଉଥିବା କହିଥିଲେ। ବେରୋଜଗାର ଏବଂ ଦରଦାମ ବୃଦ୍ଧିକୁ ନେଇ ରବିବାର ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସ ଏକ ବଡ଼ ରାଲି କରିବାକୁ ଯାଉଛି। ଏହି ରାଲିରେ ରାହୁଲ ଗାନ୍ଧୀ ହିଁ ମୁଖ୍ୟ ବକ୍ତା ହେବେ ବୋଲି ଦଳ ପୂର୍ବରୁ ସୂଚନା ଦେଇସାରିଛି। ସେହିପରି କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ହେବାକୁ ଥିବା ଭାରତ ଯୋଡୋ ପଦଯାତ୍ରାରେ ରାହୁଲ ହିଁ ନେତୃତ୍ୱ ନେବେ। ଏଥିପାଇଁ ଦଳ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। Bureau report, Odisha Reporter.